ଜିଲ୍ଲାସ୍ତରୀୟ 78ତମ ସ୍ବାଧୀନତା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ରିଟିଶମାନଙ୍କ ବିରୋଧରେ ସଂଗ୍ରାମ କରି ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେହି ମହାପୁରୁଷମାନଙ୍କୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଏକ ଐତିହାସିକ ଜିଲ୍ଲା, ସଂସ୍କୃତି ସମ୍ପନ୍ନ। ଏହି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଅତୁଳନୀୟ। ସେମାନଙ୍କ ପଥ ଅନୁସରଣ କରି ସମସ୍ତେ ଏକ ମନ ହୋଇ କାର୍ଯ୍ୟ କରିଲେ ଜଗତସିଂହପୁର ଜିଲ୍ଲା ରାଜ୍ୟ ତଥା ଦେଶରେ ଏକ ନମ୍ବର ଜିଲ୍ଲାରେ ପରିଣତ ହୋଇପାରିବ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଜିଲ୍ଲାର ମାଟ୍ରିକ ଟପର ହୋଇଥିବା ଛାତ୍ରୀ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସକାଳୁ ଜିଲ୍ଲାପାଳ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଷ୍ଟାଡିୟମ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ପରେ ଅତିଥିମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆଳିପିଙ୍ଗଳ ଉପକାରାଗାରରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତନ୍ମୟୀ ସିଂ ସମ୍ବର୍ଦ୍ଧିତ ହେଉଛନ୍ତି। ଲକ୍ଷ୍ମୀ ଜେନା, ପଞ୍ଚାୟତ ହାଇସ୍କୁଲ, ପୋଖରିଆପଡ଼ା, ଏରସମା। ଶୁଭଲକ୍ଷ୍ମୀ ଜେନା। ଏବେ
Parade commander Regional Inspector Police ଶ୍ରୀଯୁକ୍ତ ଉମାକାନ୍ତ ବେହେରା, ତାଙ୍କରି ନେତୃତ୍ୱରେ ପରିଚାଳିତ ହେଉଛି ଆଜିର ଆନୁଷ୍ଠାନିକ ପ୍ୟାରେଡ୍। ତାଙ୍କୁ ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ସମୀର ସାମଲ।
ଅଭିବାଦନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲୁଛନ୍ତି। ଏସଭିଏମ୍ କଲେଜ ରୋଭର ୱିଙ୍ଗ ଏବେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଆସୁଛନ୍ତି।
ଆଜି ଆମର 78ତମ ସ୍ୱାଧୀନତା ଦିବସ ଉପଲକ୍ଷରେ ମୁଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ ଆଉ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଇ 78 ବର୍ଷରେ ଭାରତବର୍ଷ ଅନେକ ଆଗକୁ ବଢ଼ିଛି, ଓଡ଼ିଶା ମଧ୍ୟ ଆଗକୁ ବଢ଼ିଛି, ଆମ ଜିଲ୍ଲା ମଧ୍ୟ ଗୋଟେ ତାଙ୍କର ସ୍ୱତନ୍ତ୍ର ନାଁ ଗ୍ରହଣ କରିପାରିଛି। ଆମକୁ ଆହୁରି ଆଗକୁ ବଢ଼ିବାର ଅଛି। ଆମେ ସମସ୍ତେ କଠିନ ପରିଶ୍ରମ କରିବା ଆଉ ଆମ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ କେମିତି ଗଠନ କରିବା, ତାର ଆଜି ସଂକଳ୍ପ ନେବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।